ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ଶୁକ୍ରବାର ରେଢ଼ାଖୋଲରେ ପହଞ୍ଚି ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିକ୍ରିୟା ଦେଇଥିଲେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏଥିରେ ରେଢ଼ାଖୋଲ ଡ୍ରାଇଭର ସଂଘର ବ୍ଲକ ସଭାପତି ବାପୁନ ମିଶ୍ର ଏବଂ ନାକଟି ଦେଉଳର ବହୁ ସଂଖ୍ୟକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।